ରାଜ୍ୟରେ କୁପୋଷଣ ଦୂର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସହ ରାଜ୍ୟର ସବୁ ଜିଲ୍ଲାରେ ଖାଦ୍ୟାଭ୍ୟାସକୁ ଉନ୍ନତ କରିବା ପାଇଁ ଘର ଦୁଆରେ ପୁଷ୍ଟି ନାମକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରକ୍ତହୀନତା ନିରୋଧୀ ଲଢ଼େଇରେ ଏହି ଘର ଦୁଆରେ ପୁଷ୍ଟି କାର୍ଯ୍ୟକ୍ରମ ଦୂରଦର୍ଶୀ ପଦକ୍ଷେପ ଭାବେ ସିଦ୍ଧ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା 62ଟି ଅନୁସୂଚିତ ଜନଜାତି ସମୁଦାୟର ଲୋକମାନଙ୍କୁ ସମୁଚିତ ଖାଦ୍ୟାଭ୍ୟାସ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ମିଶନ ମୋଡ୍ରେ କାମ କରୁଛନ୍ତି। ମାଲକାନଗିରିରୁ ଆରମ୍ଭ କରାଯାଇଥିବା ଘର ଦୁଆରେ ପୁଷ୍ଟି କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟର ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିଛି। ଏହି ଯୋଜନାରେ ପ୍ରତି ଘରକୁ 10ଟି ଉନ୍ନତମାନର ଫଳ ଓ ପନିପରିବା ଚାରା ସରକାର ଯୋଗାଇ ଦେଉଛନ୍ତି। ଏହା ସହ ଏକ ବିହନ କିଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ରାଜ୍ୟର 8 ଲକ୍ଷ ପରିବାର ସାମିଲ ହୋଇଛନ୍ତି। ସେହିପରି ରାଜ୍ୟବାସୀଙ୍କ ଖାଦ୍ୟାଭ୍ୟାସରେ ମିଲେଟ୍କୁ ସାମିଲ କରିବା ପାଇଁ ସରକାରଙ୍କର ଉଦ୍ୟମ ସଫଳ ହୋଇଛି। ରାଜ୍ୟର ସବୁ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରାଯାଉଛି। ବିଶେଷ କରି ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କୁପୋଷଣ ନିରୋଧୀ ଲଢ଼େଇରେ ମିଲେଟ୍ ପ୍ରମୁଖ ଅସ୍ତ୍ର ପାଲଟିଛି। ସେହିପରି ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମିଲେଟ୍ ମିଶନକୁ ନୂଆ ଦିଗ ପ୍ରଦାନ କରିଛନ୍ତି। ଏବେ ରାଜ୍ୟରେ 156ଟି ମିଲେଟ୍ ମିଶନ ଟିଫିନ୍ ଷ୍ଟଲ୍, 4ଟି ମିଲେଟ୍ ଶକ୍ତି କାଫେ, 3ଟି ଏକ୍ସକ୍ଲୁସିଭ୍ ଆଉଟଲେଟ୍ ପ୍ରତିଷ୍ଠା ହୋଇସାରିଛି। ମିଲେଟ୍କୁ ଖାଦ୍ୟ ଶୃଙ୍ଖଳାରେ ସାମିଲ କରି ରାଜ୍ୟବାସୀଙ୍କୁ ଉନ୍ନତ ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ କରାଯାଇପାରୁଛି। ରାଜ୍ୟ ସରକାର ବିଭିନ୍ନ ଯୋଜନାକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କରିବା ସହିତ ଏଥିପ୍ରତି ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।